ମଣିଭଦ୍ର, ମାଲୋ, ମଣିଭଦ୍ରକୁ ବଞ୍ଚାଅ।
ମଣିଭଦ୍ର।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି, ତୁମେମାନେ ବହୁତ ବେଶୀ ମା ଲକ୍ଷ୍ମୀଙ୍କୁ ନେଇ ମଜି ଯାଇଥିଲ। ସେ ଦେବୀଙ୍କର କଣ କୋଉ କଥାରେ ଜ୍ଞାନ ଅଛି? ମନ୍ଥନ ପରେ ସେ ତ ନାରାୟଣକୁ ନେଇ ବ୍ୟସ୍ତ, ଭକ୍ତଙ୍କ ଆଡ଼କୁ ଆଉ କଣ ନଜର ଅଛି? ହାୟ ହାୟ ହାୟ, ଇଏ କଣ ହେଲା? ଶେଷକୁ ମଣିଭଦ୍ରର ଜୀବନ ନେଇଗଲେ। ଏଡ଼ିକି ଟିକିଏ ଛୋଟ ପିଲା ତୁମକୁ ତ ପୁଷ୍ପାଞ୍ଜଳି ଦଉଥିଲା ମା। ହାୟ ହାୟ ହାୟ, ପ୍ରାଣ ନବା ଯଦି ଏତେ ଦରକାର ଥିଲା, ମୋ ପ୍ରାଣ ନେଲନି କାହିଁକି ମା?
ଶ୍ରୀଲକ୍ଷ୍ମୀ, ଏଥର ଦେଖିବି ତମେ କଣ କରିବ।
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ, ସଂସାର ପାଳକ ପ୍ରଭୁ ଦେବ ନାରାୟଣ। ଆହେ ନାରାୟଣ ତବ ଚରଣ ଯୁଗଳେ କୋଟି କୋଟି ଶତ କୋଟି ପ୍ରଣତି ମୁଁ ଢାଳେ।
ମୁଁ ତୁମ ସେବାରେ ସନ୍ତୁଷ୍ଟ ହେଇଛି ଦେବୀ। ମୁଁ ତୁମକୁ ବର ପ୍ରଦାନ କରୁଛି। ତୁମର ଏହି ରୂପ ତ୍ରିଜଗତ ଚିରଦିନ ସ୍ମରଣ ରଖିବ।
ତୁମରି ପଦ୍ମପାଦ।
ଏହି ରୂପରେ ତୁମେ ଘରେ ଘରେ ପୂଜିତ ହେବ ଶ୍ରୀଲକ୍ଷ୍ମୀ।
ଲକ୍ଷ୍ମୀ ନାରାୟଣ ଜୟ।
ପ୍ରଭୁ, ମୁଁ ବି ଶପଥ କରୁଛି, ଶ୍ରୀ ଆଉ ସମୃଦ୍ଧି ଚିରଦିନ ଆପଣଙ୍କ ପାଦ ତଳେ ବାସ କରିବେ। ଯିଏ ଆପଣଙ୍କୁ ପାଇବ, ସେ ମତେ ବି ପାଇବ ପ୍ରଭୁ। ମୁଁ ସର୍ବଦା ଏହିପରି ଆପଣଙ୍କ ପାଦ ତଳେ ବାସ କରିବାକୁ ଚାହେଁ। ଆଜିର ଏହି ସ୍ମରଣୀୟ ରାତି ଯେମିତି ଏହି ସତ୍ୟକୁ ପ୍ରତିଷ୍ଠା କରିବ।
ଏଥର ତୁମର ଧର୍ମ ପରୀକ୍ଷା ଶ୍ରୀ। ମୋର ଯୋଗନିଦ୍ରାର ସମୟ ଆଗତ। ଏହାପରେ ତୁମେ ଡାକିଲେ ବି ମୋର ସାହାଯ୍ୟ ପାଇବନି। ତୁମେ ଯେପରି କୌଣସି ବି କାରଣରୁ ସଂକଳ୍ପ ଭଙ୍ଗ ନ କର ଶ୍ରୀ।
ଏତେ ଦିନ ଧରି ତମକୁ ପୂଜା କଲୁ ମା, ତୁମେ ଆମକୁ ଏଇ ଫଳ ଦେଲ। ତୁମେ କେମିତିକା ଦେବୀ ମା ଲକ୍ଷ୍ମୀ? ଭକ୍ତମାନଙ୍କର ଏପରି ଅନିଷ୍ଟ କରିବାକୁ ତୁମକୁ କଷ୍ଟ ହେଲାନି?
ନା, ମାଙ୍କ ଉପରେ ଅବିଶ୍ୱାସ କେହି କରନି। ମା ମୋ ହରଣ କରିପାରିବେନି, କେବେ ବି ନୁହେଁ। ମୁଁ ମାଙ୍କର ପୂଜା କରିବି। ଭକ୍ତର ଡାକ ମା ଠିକ ଶୁଣିପାରିବେ। ଦେଖିବ, ଯେତେବେଳେ ଯାଏ ମା ନ ଆସିଛନ୍ତି, ମୁଁ ମାଙ୍କ ପାଦ ତଳେ ସେମିତି ଅଧିଆ ପଡ଼ିଥିବି, ସେମିତି ପଡ଼ିଥିବି। ମୋ ସନ୍ତାନକୁ ରକ୍ଷା କର ମା, ରକ୍ଷା କର। ତମେ ମୋ ସନ୍ତାନକୁ ରକ୍ଷା କର ମା, ମୋ ସନ୍ତାନକୁ ରକ୍ଷା କର ମା, ରକ୍ଷା କର।
ଇଏ କଣ, ଏମିତି ବ୍ୟାକୁଳ ହେଇ ମତେ କାହିଁକି ସ୍ମରଣ କରୁଛନ୍ତି ଯକ୍ଷିଣୀମାନେ?
ଆସିବେନି ଯକ୍ଷିଣୀ, କେହି ଆସିବେନି। ସ୍ୱୟଂ ନାରାୟଣଙ୍କୁ ଛାଡ଼ି ଶ୍ରୀଲକ୍ଷ୍ମୀ କଦାପି ଆସିବେନି। ଆସିପାରିବେ କି କୁହ?
ପ୍ରଭୁ, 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 କଣ କରିବି ଏବେ? ପ୍ରଭୁ, ପ୍ରଭୁ, ଆପଣ କଣ ଶୁଣିପାରୁଛନ୍ତି ପ୍ରଭୁ? ପ୍ରଭୁ, ଏହି ସମୟରେ ଆପଣ କେଉଁ ଗଭୀର ଚିନ୍ତାରେ ଆଚ୍ଛନ୍ନ ହେଲେ ପ୍ରଭୁ? ମୁଁ ତ ଆପଣଙ୍କ ବିନା ଅନୁମତିରେ ଯାଇ ବି ପାରିବିନି ପ୍ରଭୁ। ଇଏ କୋଉ ବିଷ୍ଣୁ ମାୟା ହଠାତ୍ ସୃଷ୍ଟି ହେଲା? ଭକ୍ତମାନେ ମତେ ବ୍ୟାକୁଳ କଣ୍ଠରେ ଡାକୁଛନ୍ତି, କିନ୍ତୁ ମୁଁ ତ ପ୍ରଭୁଙ୍କ ସେବା କରିବି ବୋଲି ସଂକଳ୍ପ କରିଛି।
ନାରାୟଣ ନାରାୟଣ। ମାତା, ଯକ୍ଷ ଲୋକରେ ପ୍ରବଳ ବିପତ୍ତି ସୃଷ୍ଟି ହେଇଛି। ଆପଣଙ୍କ ପ୍ରିୟ ମଣିଭଦ୍ରର ଜୀବନ ସଙ୍କଟରେ। ଆପଣ ଶୀଘ୍ର ଚାଲନ୍ତୁ ମାତା।
ଦେବର୍ଷି, ମୁଁ ଆଜି ପ୍ରଭୁଙ୍କର ନିରନ୍ତର ସେବା କରିବି ବୋଲି ସଂକଳ୍ପ କରିଛି। ତାଙ୍କ ଅନୁମତି ବିନା ମୁଁ କୋଉଠିକି ବି ଯାଇପାରିବିନି। କିନ୍ତୁ ପ୍ରଭୁ ତ ଯୋଗ ନିଦ୍ରାରେ, କିପରି ତାଙ୍କର ଅନୁମତି ନେବି ମୁଁ? କଣ କରିବି ଏବେ ମୁଁ ଦେବର୍ଷି, କଣ କରିବି?
ମାତା, ପ୍ରଭୁଙ୍କ ଲୀଳା ବୁଝିବା କଷ୍ଟ। ସେ ନିଶ୍ଚୟ ଆପଣଙ୍କ ପରୀକ୍ଷା ନେଉଛନ୍ତି। ଏଇ ମୁହୂର୍ତ୍ତରେ ଆପଣଙ୍କ କର୍ତ୍ତବ୍ୟ କ'ଣ, ଆପଣଙ୍କୁ ହିଁ ସିଦ୍ଧାନ୍ତ ନେବାକୁ ହବ ମାତା।
ପାରିବ ଏଇ ସଂକଳ୍ପ ରକ୍ଷା କରି?
ପାରିବି ପ୍ରଭୁ।
ଆଜି ତୁମେ ଯେପରି ଭାବରେ ମୋର ସେବା କରିବାର ସଂକଳ୍ପ କରିବ, ସେଇ ସଂକଳ୍ପ ରକ୍ଷା କରିବ। କାରଣ ତୁମ ସଂକଳ୍ପ ରକ୍ଷା କରିବା ଉପରେ ହିଁ ନିର୍ଭର କରୁଛି ଆମର ଭବିଷ୍ୟତ।
ଅବଶ୍ୟ ପ୍ରଭୁ। ପ୍ରଭୁ, ହୁଏତ ସଂକଳ୍ପ ଭଙ୍ଗ କରିବା ପାଇଁ ମୋ ଉପରକୁ ବିପତ୍ତିର ଛାୟା ମାଡ଼ି ଆସିବ, କିନ୍ତୁ ତଥାପି ମୁଁ ନିଜ ସୁଖ ପାଇଁ ମୋ ଭକ୍ତମାନଙ୍କୁ ଅବହେଳା କରିପାରିବିନି। ମତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଚାଲନ୍ତୁ ମୁନିବର।
ନାରାୟଣ ନାରାୟଣ ନାରାୟଣ।
ମୋର ପାଦ ସେବା ପରିତ୍ୟାଗ କରି ତୁମେ ମୋର ଯୋଗ ନିଦ୍ରା ଭଙ୍ଗ କଲ ଶ୍ରୀଲକ୍ଷ୍ମୀ। ଯୋଗ ନିଦ୍ରା ବଳରେ ମୁଁ ଆମ ମିଳନ ପଥର ବାଧା ଦୂର କରିବାର ପ୍ରଚେଷ୍ଟା କରୁଥିଲି, କିନ୍ତୁ ତାହା ବ୍ୟାହତ ହେଲା। ଏବେ ତୁମର ମୋର ମିଳନରେ ଆମକୁ ବହୁ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ ଶ୍ରୀ।
ମା, ତମେ ଏପର୍ଯ୍ୟନ୍ତ ଦେଖାଦେଲନି? କି ଅପରାଧ କରିଛୁ ଆମେମାନେ ଯେ ତମେ ବିମୁଖ ହେଇ ରହିଛ? ଯଦି ତମେ ଦର୍ଶନ ନ ଦବ ମା, ଏଇ ମୁହୂର୍ତ୍ତରେ ମୁଁ ଏଇ କଟୁରୀ ଦ୍ୱାରା ପ୍ରାଣ ତ୍ୟାଗ କରିବି।
ଶାନ୍ତ ହୁଅ, ଶାନ୍ତ ହୁଅ ସୁକୁମାରିକା। ମୁଁ ଆସିଯାଇଛି ସୁକୁମାରିକା, ଶାନ୍ତ ହୁଅ।
ମାଲୋ ମା, ତମେ ଆସିଛ, ତମେ ଆସିଛ ମା। ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ମା। ଆମର ଏଇ ବିପଦ ସମୟରେ ତମେ ମୁହଁ ବୁଲେଇ ରହିପାରିବନି ମା।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ,
ଆମର ଏଇ ବିପଦ ସମୟରେ
ଘରେ ଘରେ। ଆସ ମା
ତମେ କଦାପି ମୁହଁ ବୁଲେଇ ଆମଠାରୁ ରହିପାରିବନି ମା।
ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ। ଆଜି ପ୍ରଥମ ଥର ତୁମ ଜୟଧ୍ୱନି ଶୁଣି ମୁଁ ଖୁସି ହେଲି ଶ୍ରୀଲକ୍ଷ୍ମୀ। ଭକ୍ତର ବିକଳ ଡାକ ଶୁଣି ଯେ ତୁମେ ସଂକଳ୍ପ ଭଙ୍ଗ କଲ, ସେଥିରେ ତୁମର ଆଉ ନାରାୟଣଙ୍କ ମିଳନ ପଥରେ ଅଜସ୍ର ବାଧା ଆସିବ। ଏଥର ମୁଁ ବି ଦେଖିବି ସବୁ ବାଧା ତୁମେ କଟେଇବ କିପରି।
ପ୍ରଣାମ ହେ ମଧୁସୂଦନ। ଓହୋ ଭାଗ୍ୟ ମୋର, ହଠାତ୍ ମୋ ଆଳୟରେ ଆପଣଙ୍କର ଆଗମନ। ମୁଁ ମୋର ନିଜ ଭାଗ୍ୟକୁ ଆଜି ସତରେ ବିଶ୍ୱାସ କରିପାରୁନି। କୁହନ୍ତୁ ପ୍ରଭୁ, ମୁଁ କ'ଣ କରିପାରିବି?
ଏକ ବିଶେଷ କାରଣ ପାଇଁ ମୁଁ ଆପଣଙ୍କର ସହାୟତା ଚାହୁଁଛି।
ମତେ ଆଦେଶ କରନ୍ତୁ ହେ ମଧୁସୂଦନ।
ଦେବୀ, ଆପଣ ବିଦ୍ୟା ଓ ବୁଦ୍ଧିର ଆଧାର।
କିଛି ବି ଅଜଣା ନାହିଁ ଆପଣଙ୍କୁ। ମୋର ଏବଂ ଶ୍ରୀଲକ୍ଷ୍ମୀଙ୍କର ମିଳନ କାଳ ଆଗତ ପ୍ରାୟ।
ନାରାୟଣ ଆଉ ଲକ୍ଷ୍ମୀଙ୍କ ମିଳନର ଅର୍ଥ ଏ ଜଗତ ପାଇଁ ମଙ୍ଗଳମୟ। ମୋର ଆନ୍ତରିକ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ।
ଆପଣ ତ ଜାଣନ୍ତି, ଏ ମିଳନରେ ବହୁ ବାଧା ଦୂର କରିବା ପାଇଁ ମୁଁ ବିଷ୍ଣୁ ମାୟା ପ୍ରୟୋଗ କରିଥିଲି, କିନ୍ତୁ ତା ବିଫଳ ହେଇଗଲା।
ମାଲୋ ମା, ତୁମରି ବରଦାନରେ ମଣିଭଦ୍ର ଜନ୍ମ ନେଇଥିଲା, ତାହେଲେ କାହିଁକି ତାର ଅକାଳରେ ଜୀବନ ଗଲା ମା? କାହିଁକି, କାହିଁକି ମା, କାହିଁକି ତାର ଜୀବନ ଗଲା?
ମା, ତୁମର ପୂଜାରେ ଆମେ ତ କେବେ ଅବହେଳା କରିନୁ ମା, ତେବେ କାହିଁକି ଆମକୁ ପୁଣି ତମେ କଷ୍ଟ ଦଉଛ? କୁହ, କୁହ ମା, ତମେ କୁହ।
ନାରାୟଣ ନାରାୟଣ, ଇଏ ନିଶ୍ଚୟ କାହାର ଗଭୀର ଷଡ଼ଯନ୍ତ୍ର ମାତା।
ଅଲକ୍ଷ୍ମୀ, କାନ୍ଦନି ସୁକୁମାରିକା, ତୁମ ସନ୍ତାନ ଜୀବନ ଫେରି ପାଇବ। ମୁଁ ସତରେ ତୁମମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇଛି। ମଣିଭଦ୍ର, ତୁମ ଶରୀରରେ ପ୍ରାଣର ସଞ୍ଚାର ହେଉ, ପୁନର୍ବାର ଜୀବନ ଫେରି ଆସୁ ତୁମର।
ମଣିଭଦ୍ର, ମଣିଭଦ୍ର,
ମଣିଭଦ୍ର, ମଣିଭଦ୍ର, ଧନ ମୋର ଧନ।
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମାତା ଲକ୍ଷ୍ମୀଙ୍କର ଜୟ।
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ।
କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର।
ଦେବୀ, ଆପଣ କୌଣସି ଉପଯୁକ୍ତ ପରାମର୍ଶ ଦିଅନ୍ତୁ, ଯେମିତି ଶ୍ରୀଲକ୍ଷ୍ମୀ ଏବଂ ମୋର ମିଳନ ତ୍ୱରାନ୍ୱିତ ଏବଂ ସୁଗମ ହୋଇପାରିବ।
ଆପଣଙ୍କର ଏଇ ଆଦେଶ ମୁଁ ଆନନ୍ଦରେ ଗ୍ରହଣ କରୁଛି ହେ ନାରାୟଣ। ଏ ଜଗତର ପାଳନକର୍ତ୍ତା ଆପଣ। ଆପଣଙ୍କ ସହିତ ଶ୍ରୀ ଆଉ ସମୃଦ୍ଧି ଯୁକ୍ତ ହେଲେ ଏ ଜଗତ ସମ୍ପୂର୍ଣ୍ଣ ହବ। ମୁଁ ନିଶ୍ଚୟ ଆପଣମାନଙ୍କ ମିଳନକୁ ସଫଳ କରିବାକୁ ଚେଷ୍ଟା କରିବି।
ମୁଁ ନିଶ୍ଚିନ୍ତ ହେଲି ଦେବୀ।
ମୁଁ ସ୍ୱର୍ଗଲୋକରେ ଏକ ବିଶେଷ ପୂଜାର ଆୟୋଜନ କରିବି। ସେ ବିଶେଷ ପୂଜାରେ ଆପଣ ଆଉ ଶ୍ରୀଲକ୍ଷ୍ମୀ ଦୁଇ ଜଣ ହିଁ ଉପସ୍ଥିତ ରହିବେ। ଏଇ ବିଶେଷ ପୂଜା ଆପଣମାନଙ୍କର ମିଳନର ପଥକୁ ସୁଗମ କରିବାରେ ସମର୍ଥ ହେବ।